କେନ୍ଦ୍ରାପଡା ବିଧାୟକଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ସମଗ୍ର ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆଜି ବିଧାୟକ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ ପଦାଧିକାରୀ ଓ କର୍ମୀମାନଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ପ୍ରଥମେ ସକାଳ 9 ଘଣ୍ଟିକାରେ ସ୍ଥାନୀୟ ଗରପୁରଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତିନିମୁହାଣୀ ଛକଠାରୁ ଦୁହରିଆସ୍ଥିତ ରେଲୱେ ଓଭରବ୍ରିଜ୍ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯେଉଁ ଦଳୀୟ ପଦାଧିକାରୀମାନେ ଯୋଗ ଦେଇଥିଲେ, ସେମାନେ ହେଲେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ସରିତା ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ନଗର ମହିଳା ସଭାନେତ୍ରୀ ସ୍ୱୟଂପ୍ରଭା କର, ବ୍ଲକ ସଭାପତି ଆଲୋକ ସାହୁ, ବ୍ଲକ ମହିଳା ସଭାନେତ୍ରୀ ସୁମିତ୍ରା ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ, ମଧୁଛନ୍ଦା ମହାନ୍ତି, ନିର୍ମଳା ମହାନ୍ତି, ରଶ୍ମିରଞ୍ଜନ ରାଉତଙ୍କ ସହ ସମସ୍ତ କାଉନସିଲର, ପଞ୍ଚାୟତ ସମିତି ମାନଙ୍କ ସହ ଆହୁରି ଅନେକ।
ବିଜୁ ଜନତା ଦଳର ଐତିହାସିକ ପଦଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ଟୁ ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ସାରା ଓଡ଼ିଶାର କୋଣ ଅନୁକୋଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତିଙ୍କ ଆହ୍ୱାନରେ ପାଳିତ ହେଉଛି। ଅନୁରୂପ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର କର୍ମଭୂମି କେନ୍ଦ୍ରାପଡ଼ାରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କ ଆହ୍ୱାନ କ୍ରମେ ଯାହାଙ୍କର ସ୍ୱତନ୍ତ୍ର ଦୃଷ୍ଟି କେନ୍ଦ୍ରାପଡ଼ା ପ୍ରତି ରହିଛି। ଏଠି ଆଜି ଆପଣ ଦେଖୁଥିବେ ମହାତ୍ମା ଗାନ୍ଧୀଙ୍କର ସେଇ ପବିତ୍ର ପଦଯାତ୍ରା ସ୍ଥଳୀ, ଯେଉଁଠି ସେ 1934 ମସିହା ମେ ମାସରେ ସାଧାରଣ ସଭା କରିଥିଲେ। ସେହି ସ୍ଥାନରୁ ଆଜି ଏ ସମାପନ ଦିବସର ପଦଯାତ୍ରା ଆଜି ଦୁରିଆ ଛକ ପର୍ଯ୍ୟନ୍ତ ଆସି ପହଞ୍ଚିଛି ଏବଂ ରାସ୍ତାରେ ଅଗଣିତ ଯୁବକ, ମହିଳା, ଜନଜାତି ସମ୍ପ୍ରଦାୟ ଏବଂ ସାଧାରଣ ବର୍ଗ ଏବଂ ନିର୍ବାଚିତ ପ୍ରତିନିଧି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ବ୍ଲକର କର୍ମକର୍ତ୍ତା, ଜିଲ୍ଲା ପରିଷଦର କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧିମାନେ ବ୍ୟାପକ ସଂଖ୍ୟାରେ ବୟସ୍କ, ଯୁବକ, ମହିଳା ସବୁ ବର୍ଗର ଶ୍ରେଣୀର ଲୋକ ଉତ୍ସାହର ସହିତ ପ୍ରବଳ ଖରା ସତ୍ତ୍ୱେ ଏ ଦୀର୍ଘ ପଥ ଅତିକ୍ରମ କରିକି ଆସିଛନ୍ତି। ସେମାନେ ସଂକଳ୍ପ ରଖିଛନ୍ତି ଆଗାମୀ ଦିନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ସେ ମୁଖ୍ୟ ଦେଖିବେ। ନବୀନ ପଟ୍ଟନାୟକଙ୍କ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ବିକଳ୍ପ ନାହିଁ ଓଡ଼ିଶାରେ। ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତା କେବଳ ନୁହେଁ, ବିକାଶରେ କେବଳ ବିକାଶକୁ ଆଗେଇ ନେବାରେ କାମ କରୁଛନ୍ତି। ସବୁ ବର୍ଗ, ସବୁ ଶ୍ରେଣୀ ପାଇଁ ସେ କାମ କରୁଛନ୍ତି। ତ ଆମେ ଆମର ନିଜର ସଫଳତା, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ କେବଳ ସଂଗଠନରେ ନିଜକୁ ପ୍ରମାଣିତ କରିନାହାନ୍ତି, ପ୍ରତି ନିର୍ବାଚନରେ ତାଙ୍କର ସଂଖ୍ୟା ବଢ଼ୁଛି, ଭୋଟ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ବିକାଶର ଯୋଜନା ମଧ୍ୟ ବହୁତ ଆଗକୁ ଚାଲିଛି। ଆମେ ନିଜ ସଫଳତା ସହିତ ପ୍ରତିଦ୍ୱନ୍ଦିତା କରୁଛୁ। ବିରୋଧୀ ଦଳମାନଙ୍କର ବିଭ୍ରାନ୍ତିକର ନିର୍ବାଚନ ବର୍ଷ ବହୁତ ବିଭ୍ରାନ୍ତିକର ବକ୍ତବ୍ୟ ରଖିପାରନ୍ତି, କିନ୍ତୁ ଓଡ଼ିଶାବାସୀ ସଂକଳ୍ପ ନେଇଛନ୍ତି। ଯେଉଁ ଓଡ଼ିଶାବାସୀଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି ଇଏ ମୋ ପରିବାର। ତ ଆଜି ପଦଯାତ୍ରା କେନ୍ଦ୍ରାପଡ଼ାର ସଦର ମହକୁମାରେ ପ୍ରମାଣିତ କରୁଛି ବିଜୁ ଜନତା ଦଳ।
ଜିଲ୍ଲା ପରିଷଦ 15 ନମ୍ବର ଜୋନ୍।
ଆଜିର ପଦଯାତ୍ରା ବାବଦରେ କ'ଣ କହିବେ?
ଆଜିର ପଦଯାତ୍ରା ଆମର ତିନିମୁହାଣୀ ଠାରୁ ଦିଉରିଆ ପର୍ଯ୍ୟନ୍ତ ଆମର ଗାନ୍ଧୀ ପଦଯାତ୍ରା ସଫଳ ହେଲା। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ସମସ୍ତ ପ୍ରତିନିଧି ଏବଂ ଆମର ବିଜୁ ଜନତା ଦଳର କର୍ମୀ ସମସ୍ତେ ଆଜି ଏ ଯାତ୍ରାରେ ଉପସ୍ଥିତ ଥିଲୁ ଏବଂ ଏ ଯାତ୍ରାକୁ ଆଜି ସଫଳ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି 4.5 କୋଟି ଲୋକଙ୍କର ଜନମାନସ, ଯାହାଙ୍କ ନେତୃତ୍ୱରେ ଆଜି ଏ ପଦଯାତ୍ରାଟି ଆରମ୍ଭ ହୋଇଥିଲା, ଏବେ ମଧ୍ୟ ସଫଳ ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଏବଂ ନାରୀମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ସେ ଏକଜୁଟର ପ୍ରତିଦାନ ଦେବେ, ମାନେ କହିବେ କି ସେଦିନ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ ବିଜୟର ମୁକୁଟ ପିନ୍ଧାଇବେ। ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।